ତେବେ ଦ୍ୱିତୀୟ ସେଗମେଣ୍ଟରେ ଆମ ସହିତ ଯେଉଁଭଳି ଭାବେ ପ୍ରତ୍ୟେକ ଦିନ ଆମର ସ୍ପେଶାଲ ଅତିଥି ଯୋଡ଼ି ହୁଅନ୍ତି, ଆଜି ମଧ୍ୟ ଆମ ସହିତ ଆମ ଅତିଥି ଯୋଡ଼ି ହୋଇଛନ୍ତି। ତେବେ ଡେରି କରିବାନି, ଆମର ଆଜିର ସତେଜ ସକାଳର ଅତିଥି ତାଳଚେରର ଧିରେନ ଦାଶ। ତେବେ ଧୀରେନକୁ ସ୍ୱାଗତ କରିବା ଏବଂ 2010ରେ ଆଲବମ୍ ଜଗତରେ କ୍ୟାରିୟର ଆରମ୍ଭ କରିଥିଲେ ଧିରେନ। ତେବେ ଆଜକୁ ପ୍ରାୟ 45ରୁ ଅଧିକ ଗୀତ ଏବଂ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହୋଇଥିବା ସିରିଏଲ ବୋହୂରେ ଅଭିନୟ କରି ବହୁ ଲୋକପ୍ରିୟତା ହାସଲ କରିଛନ୍ତି ଧିରେନ। ତେବେ ଧିରେନ, ଆପଣଙ୍କୁ ସତେଜ ସକାଳର ଅତିଥି ଭାବେ ସ୍ୱାଗତ କରୁଛି। କେମିତି ଲାଗୁଛି ଆପଣଙ୍କୁ ଆଜିର ଅତିଥି ଭାବେ?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ପ୍ରଥମେ ଅର୍ଗସ୍ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ମୋ ତରଫରୁ ଅନ୍ତରରୁ ଶୁଭେଚ୍ଛା ଓ ଶୁଭକାମନା ଏବଂ ମୋତେ ଦେଖୁଥିବା ଓ ଶୁଣୁଥିବା ଓଡ଼ିଶାର ସମସ୍ତ ଶ୍ରୋତାମାନଙ୍କୁ ମୋ ତରଫରୁ ନମସ୍କାର, ଆପଣମାନଙ୍କୁ ବି ନମସ୍କାର।
ତ ବହୁତ ଖୁସି ଲାଗୁଛନ୍ତି। ତ ଆପଣ ଯେତେବେଳେ ଅଭିନୟ କରନ୍ତି, ଏଇ ଖୁସି ମାନେ ମନରେ ଥାଏ ସଦାବେଳେ, ସେଇଥିପାଇଁ ଆପଣ ଆଜି ଯାହା ବି ଅଭିନୟ କରିଛନ୍ତି, ସେ ସିରିଏଲ୍ ହେଉ ବା ଆଲବମ୍ରେ, ଏତେ ସବୁ ଆଲବମ୍ ଆପଣ କରିଛନ୍ତି, ତ ଏଇ ଯେଉଁ ମନର ଖୁସି, କାରଣ ଏଇ ଲାଇନ୍କୁ ହିଁ ଆପଣ ଆସିବା ପାଇଁ ଚାହୁଁଥିଲେ?
ଡେଫିନେଟଲି ମୁଁ ଛୋଟବେଳୁ ମୋର ଗୋଟେ ମାନେ ପ୍ରୟାସ ଥିଲା ଯେ ମୁଁ ଏ ଲାଇନ୍ରେ କେମିତି ମୁଁ ମାନେ ଟିଭିରେ ଆସିବି, ମାନେ ଲୋକ ମୋତେ ଦେଖିବେ, ଲୋକ ମୋତେ ଆପ୍ରିସିଏଟ୍ କରିବେ, ଏସବୁ ଚିନ୍ତାଧାରା ଥିଲା।
ଆଜ୍ଞା।
ଯେତେବେଳେ ସୁନା ପଞ୍ଜୁରୀ ପିକ୍ଚର ରିଲିଜ୍ ହେଲା ମୁନା ଭାଇଙ୍କର, ମୁଁ ସେତେବେଳେ ଷ୍ଟାଣ୍ଡାର୍ଡ଼ 8ରେ ପଢ଼ୁଥିଲି।
ଆଜ୍ଞା। ଆଜ୍ଞା।
ତାଙ୍କୁ ଦେଖିକି ମାନେ ମୋର ଗୋଟେ ମନରେ ଗୋଟେ ଜାଗ୍ରତ ହେଲା ଯେ ନା, ମୁଁ କେବେ ଦିନ ଏମିତି ଟିଭିରେ ବାହାରିବି, ଦିନେ ହିରୋ ହେବି, ବାସ୍ ଏଇ ଆଶା ନେଇକି ଚାଲିଛି। ଆଉ
ତେବେ ଅରମାନ, କେବେଠୁ ମାନେ ଆପଣ ଆଲବମ୍ ଜଗତରେ ପାଦ ଥାପିଲେ? ଆପଣଙ୍କର ମାନେ କିଛି ମେମୋରି ସେଇଭଳିଆ ଅଛି?
100% ମୋର 2010ରେ ମୁଁ କ୍ୟାରିୟର ଷ୍ଟାର୍ଟ କଲି। 2010ରେ କ୍ୟାରିୟର ଷ୍ଟାର୍ଟ କଲି ଫ୍ଲୋରିସ୍ ମ୍ୟୁଜିକ୍ର। ଫ୍ଲୋରିସ୍ ମ୍ୟୁଜିକ୍ ଅଣ୍ଡରରେ ଗୋଟେ ଗୀତ ମିଳିଲା ମୋତେ ଏହି ଜୀବନରେ। ମୋର ଗୋଟେ ସାଙ୍ଗଟେ ମୋତେ ଫୋନ୍ କଲା ନା ପୁରୀରେ ସୁଟିଂ ଅଛି, ସେଇଥିରେ ତୁମର ସେକେଣ୍ଡ ଲିଡ଼୍ ଅଛି। ତାପରେ ମୁଁ ତାଳଚେରରୁ ଭୁବନେଶ୍ୱର ଆସିଲି। ଭୁବନେଶ୍ୱରରୁ ପୁଣି ପୁରୀରେ ସୁଟିଂ ହେଲା। ତାପରେ ସେଇଟା ଗୋଟେ ମୋର ମେମୋରେବଲ୍ ମୋମେଣ୍ଟ।
ଆଚ୍ଛା, ତେବେ ଯେମିତି ଆପଣ କହୁଥିଲେ 2010ରୁ ତ କ୍ୟାରିୟର ଆରମ୍ଭ ହେଲା, କିନ୍ତୁ ମାନେ ପ୍ରକୃତରେ ଆପଣ କେବେ ଜାଣିଲେ ଯେ ନାଇଁ ମୋତେ ଅଭିନେତା ହେବାର ଅଛି? ଛୋଟବେଳେ ସ୍କୁଲରେ କଲେଜରେ କିଛି ପ୍ରୋଗ୍ରାମ ସବୁ କରୁଥିଲେ କି ନା 2010ରୁ ହିଁ ସବୁ କିଛି ଆରମ୍ଭ ହେଲା?
2010ରୁ ସବୁ କିଛି ଆରମ୍ଭ ହେଲା। ମୁଁ କେବେ ନା ପ୍ରୋଗ୍ରାମ୍ କରିଛି ନା କ'ଣ, ବାସ୍ ମୁନା ଭାଇଙ୍କର ପିକ୍ଚର ଦେଖିଲି ସୁନା ପଞ୍ଜୁରୀ, ସେଇଥିରେ ଗୋଟେ ଦେଖିକି ଗୋଟେ ପୁଚୁକି ଗାଲି ଗୋଟେ ଗୀତ ଥିଲା, ସେଇଟାକୁ ଏତେ ମାନେ ଏତେ ସଫଳତା ମିଳିଥିଲା ସେ ଗୀତକୁ।
ଆଚ୍ଛା। ଆଜ୍ଞା।
ମୁଁ ତାକୁ ଦେଖିକି ତାପରେ ମୋ ମନ ଭିତରେ ଗୋଟେ ଜାଗ୍ରତ ହେଇଥିଲା ନା ମୁଁ ଦିନେ ବଡ଼ ହେଲେ ବି ମୁଁ ଏମିତି ଗୋଟେ ଗୀତ କରିବି, ମୁଁ ହିରୋ ହେବି, ଟିଭିରେ ଆସିବି, ଲୋକ ମୋତେ ଆପ୍ରିସିଏଟ୍ କରିବେ, ଏସବୁ ଚାଲିଥିଲା।
ଆଜ୍ଞା।
ଆଉ
ଠିକ୍ ଅଛି, ଆମେ ଆଗକୁ ବି ଆଲୋଚନା କରିବା।
ଅରମାନ, ଆପଣଙ୍କର ତମେ ମ୍ୟୁଜିକ୍ ଆଲବମ୍ ଦେଖିଲୁ, ଖୁବ୍ ସୁନ୍ଦର ଅଭିନୟ। ତେବେ ଆମ ଦର୍ଶକମାନଙ୍କୁ ଅଭିନୟର ଗୋଟେ ଝଲକ ଦେଖେଇ ପାରିବେ? କିଛି ବି ଆପଣଙ୍କ ଡାଇଲଗ୍ ହଉ, କିଛି ବି ଆପଣଙ୍କ ପସନ୍ଦର।
ଡେଫିନେଟଲି ଗୋଟେ ମୁଁ ରୋମାଣ୍ଟିକ୍ ଡାଇଲଗ୍ କହୁଛି, ଗୋଟେ ପିକ୍ଚରର ଗୋଟେ ଡାଇଲଗ୍ କହୁଛି। ମୁଁ ତୁମ ପଛରେ ପାଗଳ ପରି କାହିଁକି ପଡ଼ିଛି, କାହିଁକି ମୁଁ ତୁମକୁ ଅନ୍ଧ ଭଳି ଭଲ ପାଉଛି, ସେ କଥା ତ ମୁଁ ଜାଣିନି, ବାସ୍ ଏତିକି ଜାଣିଛି ମୁଁ ତୁମକୁ ପାଇକି ମୋ ଜୀବନ ସାର୍ଥକ ହେଇଯାଇଛି। କେଉଁ ଜନ୍ମରେ କି ପୁଣ୍ୟ କରିଥିଲି କେହି ଜାଣି, ମୁଁ ଏଇ ଜନ୍ମରେ ତୁମକୁ ପାଇଛି। ବିଶ୍ୱାସ ହେଉନି, ଏ ଆଖିରେ ଆଖି ମିଶାଇ ଦେଖ, ଜାଣିପାରିବ ମୁଁ ତୁମକୁ କେତେ ଭଲ ପାଏ, ମୁଁ ତୁମକୁ କେତେ ଭଲ ପାଏ, ମୁଁ ତୁମକୁ କେତେ ଭଲ ପାଏ। Thank you.
ନିହାତି ଭାବେ ଖୁବ୍ ସୁନ୍ଦର ଅଭିନୟ ଥିଲା। ତେବେ ଅରମାନ, ଘରେ କିଏ କିଏ ଅଛନ୍ତି? ଏ ତ ଆପଣଙ୍କ କ୍ୟାରିୟର ଉପରେ ଆମେ ଆଲୋଚନା କରିବା, ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଫ୍ୟାମିଲିରେ ବାପା, ମା, ବଡ଼ ଭାଇ, ଭାଉଜ, ମୋର ପୁତୁରା ଝିଆରୀ ଆଉ ମୋ ମିସେସ୍।
ଆଚ୍ଛା,
ଆଚ୍ଛା, ତ ଆ ପୂର୍ବରୁ ଯେଉଁ ଡାଇଲଗ୍ଟା ଥିଲା ମାନେ କାହା ପାଇଁ ଥିଲା ତାହେଲେ?
ମିସେସ୍ଙ୍କ ପାଇଁ ଥିଲା ବୋଧେ।
ମିସେସ୍ଙ୍କ ପାଇଁ।
ତେବେ ମିସେସ୍ଙ୍କ ସପୋର୍ଟ କେମିତି କ'ଣ, ମାନେ କେତେ ଖୁସି ମାନେ ଆପଣଙ୍କୁ ଆଲବମ୍ରେ ଦେଖିକି?
ନାଇଁ, ଆକ୍ଚୁଆଲି ମ୍ୟାଡ଼ାମ୍ କହିଲେ ମୋର ଯଦି ମୋ ମିସେସ୍ଙ୍କ ସପୋର୍ଟ ନଥାନ୍ତା, ଯାହା ବି ଆଜି ଉଣାତିକି ଯେଉଁ ଯାକେ ମୁଁ ପହଞ୍ଚିଛି ମୁଁ ପହଞ୍ଚି ପାରିନଥାନ୍ତି। କ'ଣ ପାଇଁ ନା ସେ ସବୁବେଳେ କୁହନ୍ତି ତମେ ଟେନସନ୍ ନିଅନି, ତମେ ଆଗକୁ ମାଡ଼ି ଚାଲ।
ତେବେ ଯେମିତି ଗୋଟେ ସକ୍ସେସଫୁଲ୍ ଓମେନ୍ ପଛରେ ତାର ମ୍ୟାନ୍ର ହାତ ଥାଏ, କିନ୍ତୁ ଏଇଠି ଟିକେ ଓଲଟା, ମାନେ ଭଲ ଜିନିଷ ଦେଖିବାକୁ ମିଳିଲା ଯେ ମାନେ ଗୋଟେ ମ୍ୟାନ୍ ପଛରେ ଗୋଟେ ଓମେନ୍ର ହାତ ଅଛି।
Definitely madam, definitely madam, all credit goes to my wife.
ଆଚ୍ଛା, ତ ମାନେ କେବେ ମ୍ୟାଡ଼ାମ୍ କୁହନା ଯେତେବେଳେ କିଛି ମାନେ ଲଭ୍ ସିନ୍ ଥାଏ, ମାନେ ନାଇଁ ଏମିତି ହିରୋଇନ୍ ସହିତ ଟିକେ ଜେଲସ୍ ଫିଲ୍ ହେଉଥିବ, ସେମିତି କିଛି କେବେ ହେଇଛି?
ଯେତେବେଳେ ଲଭ୍ ସିନ୍ ଥାଏ କି ଜଣେ କୌଣସି ମତଲବ ଯଦି ମୋର କୌଣସି ସିନ୍ କ୍ରିଏଟ୍ ହୁଏ ତ କିଛି କ୍ଲୋଜ୍ ସଟ୍ ଥାଏ, ତ ଯଦି ସେ ଦେଖିଲେ ସେ ନେକ୍ସଟ ଟାଇମ୍ କହିବେ ଆଉ ଟିକେ କରିଥିଲେ ବେଟର୍ ହେଇଥାନ୍ତା, ସେ ମୋତେ କୁହନ୍ତି, ମାନେ ବହୁତ ସପୋର୍ଟ।
ଆରେ ବାପରେ, ତ ବଢ଼ିଆ, ଏମିତି ସପୋର୍ଟିଭ ରହିବା କଥା ପାର୍ଟନର।
ଆଜ୍ଞା।
ତ ଆମେ ସ୍କ୍ରିନ୍ରେ ବି ଦେଖିପାରୁଛେ ଆପଣଙ୍କର ଯିଏ ମିସେସ୍ ରହିଛନ୍ତି।
ଆପଣଙ୍କ ୱାଇଫ୍ ଅଛନ୍ତି, ତାଙ୍କ ସହିତ ଆପଣଙ୍କ ଗୋଟେ ଭିଡ଼ିଓ ଅଛି, ତାପରେ ମଧ୍ୟ ଆମେ ନଜର ପକାଇବା।
ପଥର ଭିତରେ ହୃଦୟ ନାହିଁ, ନାହିଁ ସ୍ପନ୍ଦନ।
ତେବେ ଧିରେନ, ଆପଣ ତ ଆକ୍ଟର, କିନ୍ତୁ ମ୍ୟାଡ଼ାମ୍ ବି କିଛି କମ୍ ନୁହଁ, ଲିପସିଂ ଆକ୍ଟିଂ ପୁରା ବହୁତ ମାନେ ବେହତରିନ ହିଁ କରୁଛନ୍ତି।
ଆଜ୍ଞା, ସେ କେଉଁଠି ଶିଖିନାହାନ୍ତି, ବାସ୍, ମାନେ ଗଡ଼୍ ଗିଫ୍ଟ, ଆଉ କିଛି ନୁହଁ।
ଆଚ୍ଛା, ଯେତିକି ଆମେ ଦେଖିଲୁ କେମିଷ୍ଟ୍ରି ଆପଣଙ୍କ ଆଲବମ୍ ଭିତରେ, ମାନେ ଲଭ୍ ମ୍ୟାରେଜ୍ ହେଇଥିବ ମୋତେ ଯାହା ଲାଗୁଛି।
ନାଇଁ, ଲଭ୍ ମ୍ୟାରେଜ୍ ନୁହଁ, ଆରେଞ୍ଜ ମ୍ୟାରେଜ୍।
ଆରେଞ୍ଜ ମ୍ୟାରେଜ୍ ହେଇଛି।
ଆଚ୍ଛା, ଏଇଟା ଆମେ ତ ଦେଖୁଥିଲେ ଏଇଟା ରିଲ୍ସ ଥିଲା, ତେବେ ଆପଣ ଏଟାକୁ କେବେ ଚାହିଁନାହାନ୍ତି ଯେ ଆଲବମ୍ରେ କିମ୍ବା କୌଣସି ଭିଡ଼ିଓରେ ଆପଣ ଦୁଇ ଜଣ ଏକା ସାଙ୍ଗରେ ଆସିନାହାନ୍ତି ନା ଆସିନାହାନ୍ତି?
ଡେଫିନେଟଲି ଆଗକୁ ଆସିବୁ। ମାନେ ଗୋଟେ ମାସ ପରେ ଚାଲିଛି, ପ୍ରୋଗ୍ରାମ୍ ଚାଲିଛି। ମିସେସ୍ ସହିତ ଗୋଟେ ବହୁତ ବଢ଼ିଆ ରୋମାଣ୍ଟିକ୍ ଗୀତଟେ କରିବି, ଚାଲିଛି।
ଆଚ୍ଛା, ସେତେବେଳେ ନାଇଁ, ଯେହେତୁ ଆପଣଙ୍କର ସପୋର୍ଟ ମିଳୁଛି ତ କିଛି ଅସୁବିଧା ବୋଧେ ହେବନି। ନହେଲେ ସେତେବେଳେ ବି ଯଦି ମାନେ ପୁରା ଆକ୍ଟର ଆକ୍ଟ୍ରେସ୍ ନା, ସେତେବେଳେ ବି ମାନେ ସ୍ୱାମୀ ସ୍ତ୍ରୀର ମାନେ ଫିଲିଙ୍ଗସ୍ ହେବ ଯେତେବେଳେ ଆପଣ କହୁଛନ୍ତି ଯେ ସେ ଗୀତ ଆସିବ ଆଗକୁ ଯେତେବେଳେ।
ନାଇଁ, କେବଳ ସ୍ୱାମୀ ସ୍ତ୍ରୀର ବଣ୍ଡିଙ୍ଗ। କ'ଣ ମାନେ ସ୍ୱାମୀ ସ୍ତ୍ରୀର ବଣ୍ଡିଙ୍ଗ ହେଲେ ହିଁ ଆଉଟପୁଟ୍ କଡ଼କ ବାହାରିବ।
ଆଚ୍ଛା।
ନିହାତି ରିଏଲରେ ଯୋଉଟା ସେଇଟା କ୍ୟାମେରାରେ ଦେଖିଲେ ଲୋକମାନେ ଅଧିକ ମାନେ ତାକୁ ଫିଲ୍ କରିପାରିବେ ନିହାତି ଭାବେ।
ଆଜ୍ଞା, ଡେଫିନେଟଲି।
ଆଚ୍ଛା, ଆପଣ ଜବ୍ ବି କରିଛନ୍ତି ମାନେ ବର୍ତ୍ତମାନ ତା ସହିତ ଯଦି ଦେଖିବା ଯେ MCLରେ ଆପଣ ଅଛନ୍ତି, ତ
ହୁଁ ହୁଁ ହୁଁ
ଆଜ୍ଞା।
ଟିକେ ଅସୁବିଧା ହୁଏନି? କାରଣ ଯେହେତୁ ଜବ୍ ଗୋଟେ ପଟେ ଅଛି, ଏପଟେ କଳାକାର ଲାଇନ୍ ଆସିଲେ ସମୟ ଟିକେ ଅଭାବ ହୁଏ।
ସାର୍, ଅସୁବିଧା ତ ନିଶ୍ଚୟ। କ'ଣ ପାଇଁ ନା ମୁଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି, 8 ଘଣ୍ଟା ଡ୍ୟୁଟି। ଫିର୍ ବି ଟାଇମ୍ ବାହାର କଲେ ସବୁକିଛି ସମ୍ଭବ। ମୁଁ ଜାଣିଛି ଯେ ଟାଇମ୍ ବାହାର କଲେ ସବୁକିଛି ସମ୍ଭବ, ତା ଭିତରେ ସବୁ ସମ୍ଭବ ହେଇପାରିବ। ତ କଣ୍ଟିନ୍ୟୁ ଚାଲିଛି, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଚାଲିଛି।
ଆଉ ଅଫିସରେ କେମିତି କ'ଣ ରେସ୍ପନ୍ସ ଦିଅନ୍ତି?
ସମସ୍ତେ କୋଅପରେଟ୍ ବହୁତ କରନ୍ତି, ଅଫିସିଆଲ ଷ୍ଟାଫ୍, ଟୋଟାଲ୍ ଷ୍ଟାଫ୍ ମୋତେ କୋଅପରେଟ୍ କରନ୍ତି। ସେଇଥିପାଇଁ ତ ଭଗବାନଙ୍କ ଆଶୀର୍ବାଦରୁ ଚାଲିଛି ଏପର୍ଯ୍ୟନ୍ତ ଆଉ।
ଆଜ୍ଞା।
ତେବେ ଆକ୍ଟିଂ କେବେଠୁ ମାନେ ଧୀରେ ଆସିଲା ମନକୁ, ମାନେ କଲେଜ ନା ସ୍କୁଲ କ୍ୟାରିୟର ଏମିତି ମାନେ ପ୍ରୋଗ୍ରାମ?
ନାଇଁ, ସେଇଟା ସ୍କୁଲ କ୍ୟାରିୟରରେ 8 କ୍ଲାସ୍ ପଢ଼ୁଥିଲି, ସେତେବେଳକୁ ମୋର ଗୋଟେ ମନରେ ଗୋଟେ ଜାଗ୍ରତ ହେଲା ନା ମୁଁ ଜୀବନରେ ଗୋଟେ ବଡ଼ ହେଲେ ହିରୋ ହେବି।
ଆଚ୍ଛା, ମାନେ କାହାକୁ ଟିଭି ସ୍କ୍ରିନରେ ଦେଖିକି ଆପଣ ଭାବିଲେ ଯେ ନାଇଁ ମୋତେ?
ସିଦ୍ଧାନ୍ତ ମହାପାତ୍ର, ମୁନା ଭାଇ।
ଆଚ୍ଛା, ସିଦ୍ଧାନ୍ତ ମହାପାତ୍ର, ସେ ତ ଓଡ଼ିଆରେ ସମସ୍ତଙ୍କ ପ୍ରିୟ ଥିବେ ସିଏ।
ଆଜ୍ଞା, ସୁପରଷ୍ଟାର।
ତେବେ ବଲିଉଡରେ କାହାକୁ ଆପଣ ମାନେ ପସନ୍ଦ କରନ୍ତି ଆକ୍ଟିଂ?
ବଲିଉଡ଼ରେ ସଲମାନ ଖାନ।
ବ୍ରେସଲେଟ୍ରୁ ଜଣାପଡ଼ୁଛି ସଲମାନ ଖାନ।
ରହିଛନ୍ତି ଆଜି ଆମର ସତେଜ ସକାଳ ଅତିଥି। ଆମେ ଆଲୋଚନା କରୁଥିଲେ ତାଙ୍କ ଜବ୍ ବିଷୟରେ, କିନ୍ତୁ ତା ସହିତ ଯଦି ଦେଖିବା ଯେ ମ୍ୟୁଜିକ୍ ଭିଡ଼ିଓ ସହିତ ଆପଣଙ୍କର ଯେଉଁ ସିରିଏଲ୍ ରହିଥିଲା, ଖାସ କରିକି ବୋହୂ, ସେ ସମ୍ପର୍କରେ ଟିକେ ଜଣାନ୍ତୁ ଦର୍ଶକମାନଙ୍କୁ, କାରଣ ଯେଉଁମାନେ ଆପଣଙ୍କୁ ସେ ସିରିଏଲ୍ ଦେଖିଥିବେ ସେମାନେ ତ ଜାଣିଥିବେ, ତଥାପି ଯେଉଁମାନେ ଜାଣିନାହାନ୍ତି ସେ ସିରିଏଲ୍ ଆପଣଙ୍କର କ'ଣ ଚରିତ୍ର ଥିଲା?
ଆଜ୍ଞା। ସେଥିରେ ତରଙ୍ଗ ମ୍ୟୁଜିକ୍ରେ ଦେଉଥିଲା, ତରଙ୍ଗ ମ୍ୟୁଜିକ୍। ସେଇଟା 5 ବର୍ଷ ହେଇଗଲାଣି ଅଲରେଡ଼ି।
ଆଜ୍ଞା।
ସେ ହେଇଥିଲା, ସେ କଣ୍ଟିନ୍ୟୁ, ମୁଁ ସେଥିରେ 3-4ଟା ଏପିସୋଡ଼ କଣ୍ଟିନ୍ୟୁ କରିଥିଲି।
ଆଜ୍ଞା।
ବଟ୍ ଜବ୍ ପାଇଁ ମୋତେ ସଫିସିଏଣ୍ଟ ସମୟ ମିଳିଲାନି ତାଳଚେରରୁ ଆସିକି ସୁଟିଂ କରିବା ପାଇଁ, ତ ତାକୁ ମୁଁ ୱାଇଣ୍ଡ ଅପ୍ କରିଦେଲି।
ଆଜ୍ଞା। ଆଚ୍ଛା, ତେବେ ଯେମିତି ଆପଣ କହୁଛନ୍ତି ଯେ ଯେହେତୁ ଆପଣ ତାଳଚେରରେ ରହୁଛନ୍ତି, ଖାସ କରିକି ସୁଟିଂ ଯେତେବେଳେ କଟକ ଭୁବନେଶ୍ୱରରେ ପ୍ରାୟ ଟାଇମ୍ ହେଉଛି, ଆପଣଙ୍କୁ ଟିକେ ଅସୁବିଧା ହେଉଥିବ, ତ ଆପଣଙ୍କୁ ମନରେ ଆସେ କି ଯେ ତାଳଚେରରେ ବି ଏସବୁ ସୁବିଧା ଥିଲେ ବୋଧହୁଏ ସେଇଠି ବି ଆପଣ ଏସବୁ କରିପାରନ୍ତେ?
ଆଜ୍ଞା। ଡେଫିନେଟଲି, ଘର ପାଖରେ ଥିଲେ ସବୁ ଜିନିଷ ସମସ୍ତଙ୍କୁ ସୁବିଧା ଥାଏ, ତ ସେଇଠି ସୁବିଧା ନାହିଁ, ତେଣୁକରି ଆସିବାକୁ ପଡ଼ୁଛି। ଆଉ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ କରିବି, ଚାକିରି ସହିତ ୟାକୁ ବାଲାନ୍ସ କରି କଣ୍ଟିନ୍ୟୁ କରିବି।
ତେବେ ଧିରେନ, ଆପଣ 45ରୁ ଅଧିକ ଆଲବମ୍ କରିଛନ୍ତି, ତେବେ ଆପଣଙ୍କର କେଉଁ ଆଲବମ୍ ମାନେ ଦର୍ଶକଙ୍କୁ ମାନେ ବହୁତ ଛୁଇଁଛି, ମାନେ ମାଇଲେଜ ଅଧିକ ଯାଇଛି, ସେମିତି କିଛି ଅଛି?
ସାବିତ୍ରୀ ମ୍ୟୁଜିକ୍ର ଆ ଫେରିଆ ପ୍ରିୟା।
ଆଚ୍ଛା, ସେଇଥିରେ ଆପଣଙ୍କୁ ମାନେ ଦର୍ଶକ ବହୁତ ପସନ୍ଦ କରିଛନ୍ତି।
ଆଜ୍ଞା। ତାପରେ ଅରମାନ ମ୍ୟୁଜିକ୍ର ଗୋଟେ ଗୀତ, ଭଲ ପାଇ ମୋତେ ପରୀକ୍ଷା କର।
ଆଚ୍ଛା।
ଆଚ୍ଛା, ମାନେ ସବୁ ଯାହା ବି ଆମେ ଦେଖୁଛୁ ସବୁ ଭଲ ପାଇବା, ମାନେ ଖାସ କରିକି ମାନେ ରୋମାଣ୍ଟିକ୍, ମାନେ ଆପଣଙ୍କର ପସନ୍ଦ ସିଦ୍ଧାନ୍ତ ମହାପାତ୍ର, ସଲମାନ ଖାନ, ମାନେ ଆପଣ ମାନେ ଆଉଟଫିଟ୍ ବି ସେମିତି ଅଛି, କିନ୍ତୁ ପ୍ରାୟ ଆପଣଙ୍କୁ ରୋମାଣ୍ଟିକ୍ ଗୀତ ବେଶୀ ଭଲ ଲାଗେ ବୋଧେ?
ଆଜ୍ଞା। ନାଇଁ, ଆକ୍ଚୁଆଲି ମୁଁ ଡେବ୍ୟୁ କରିଥିଲି ସ୍ୟାଡ଼ରୁ।
ଆଜ୍ଞା।
ସ୍ୟାଡ଼ରୁ କରିଥିଲି, କଣ୍ଟିନ୍ୟୁ 5-6ଟା ସ୍ୟାଡ଼ କଲି। ତାପରେ ଲୋକମାନଙ୍କ ଆପ୍ରିସିଏସନ୍ ମିଳିଲା, ଲୋକମାନେ ପସନ୍ଦ କଲେ ସ୍ୟାଡ଼କୁ। ଆଉ ଆଜିକାଲି ସ୍ପେଶାଲି ଆଜିକାଲିର ଜେନେରେସନ୍ ସବୁ ସ୍ୟାଡ଼କୁ ବେଶୀ ପସନ୍ଦ କରୁଛନ୍ତି।
ଆଜ୍ଞା।
ହୁଁ।
ଗୋଟେ ସ୍ୟାଡ଼ ଗୀତ ହେଲା ଗୋଟେ ଦିନରେ ମିଲିୟନ୍ ଭ୍ୟୁ ପଳାଉଛି, ବଟ୍ ଗୋଟେ ରୋମାଣ୍ଟିକ୍ ହେଲେ ତାକୁ ଲାଗୁଛି 2-3 ଦିନ।
ଆଜ୍ଞା।
ତ ଡେଫିନେଟଲି ଆଜିକାଲିର ଯେଉଁ ୟଙ୍ଗ ଜେନେରେସନ୍, ସେମାନେ ସବୁ ସ୍ୟାଡ଼ ଗୀତକୁ ପସନ୍ଦ କରୁଛନ୍ତି।
ହୁଁ।
ବଟ୍ ପର୍ସନାଲି ମୋର ପସନ୍ଦ ରୋମାଣ୍ଟିକ୍।
ତେବେ ଧିରେନ କେବଳ ମାନେ ଆକ୍ଟିଂ, ଡ୍ୟାନ୍ସିଂ, ଗୀତ ବି ଗାଆନ୍ତି?
ହଁ, ଗାଏନି, ବଟ୍ ଆପଣ କହିଲେ ମୁଁ ଗାଇଦେବି, ନୋ ଟେନସନ୍।
ଗାଆନ୍ତି? ଆମେ ତ କହିବୁ, ଆମେ ତ ମାନେ ଶୁଣିବାକୁ ରେଡ଼ି।
ଡେଫିନେଟଲି ହେଲା, ମୁଁ ଗୋଟେ ଗୀତଟେ ଗାଉଛି, ରୋମାଣ୍ଟିକ୍ ଗୀତଟେ।
ହଁ, ଗାଆନ୍ତୁ।
ଓଢ଼ଣାରେ ମୁହଁ ଲୁଚାନି ଆଉ, ମିଛି ମିଛି ଲାଜ ସେତିକି ଥାଉ, ରୁହ ନାହିଁ ଦୂରେ ହେ ହେ ହେ, ଧରା ଦିଅ ଥରେ ହୁଁ ହୁଁ ହୁଁ, ଢାଳି ଦିଅ ତୁମ ଓଠରୁ ମହୁ ଲାଲ ଟୁକୁ ଟୁକୁ।
ନିହାତି ଆମେ ଆଲବମ୍ର ଗୋଟେ ଝଲକ ଦେଖିଥିଲେ। ତେବେ ଆପଣ ଯେମିତି କହୁଥିଲେ 2010ରୁ ଆପଣ କ୍ୟାରିୟର ଆରମ୍ଭ କଲେ, କିନ୍ତୁ ଯଦି ଦେଖିବା ଯେ ଖାସ କରିକି 2003-4 ବେଳକୁ ସେତେବେଳକୁ ଆଲବମ୍ ପୁରା ମାନେ ପିକ୍ରେ ଥାଏ ଓଡ଼ିଶାରେ, ମାନେ ଓଡ଼ିଶାରେ ଫିଲ୍ମ ଗୀତଠୁ ବେଶୀ ବୋଧେ ଆଲବମ୍ ଗୀତ ସେତେବେଳେ ଚାଲିଥିଲା।
ଆଲବମ୍ ଚାଲେ ସେଇଟା।
ତ ଆପଣ ବି ସେତେବେଳେ ଦେଖୁଥିଲେ, ଆପଣ ଲାଗୁନି ଆପଣ ଟିକେ ଡେରି କରିଦେଲେ?
ଡେରି କରି 100% ଡେରି ତ ହେଇଯାଇଛି, ବଟ୍ ଆଗ ଆଲବମ୍ ଥିଲା, ଆଗ ଆଲବମ୍ ଏବେ ମ୍ୟୁଜିକ୍ ଭିଡ଼ିଓ ହେଇଯାଇଛି, ବାସ୍ ମ୍ୟୁଜିକ୍ ଆଡ଼୍ ହେଇଯାଇଛି ସେଇଥିରେ।
ହୁଁ ହୁଁ
ତ ଆଗରୁ ଯେଉଁ ଆଲବମ୍ କ୍ରେଜ୍ ଥିଲା ସେ ବହୁତ ବଢ଼ିଆ ଥିଲା, ମାନେ ସବୁ ପିକ୍ଚର, ଟେଲି ସିରିଏଲ୍ ସେମାନଙ୍କୁ ବି ପଛରେ ପକାଇ ଦେଇଥିଲା।
ନିହାତି।
ବଟ୍ ମୁଁ ଏବେ ମାନୁଛି ଆଗ ଆଲବମ୍ ବର୍ତ୍ତମାନ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଆହୁରି ଟ୍ରେଣ୍ଡ କରୁଛି।
ହୁଁ ନିହାତି। ମୁଁ ସେଇ କଥା କି ପଚାରିବାକୁ ଯାଉଥିଲି ଯେ ବର୍ତ୍ତମାନ ଖାସ କରିକି ୟୁଟ୍ୟୁବରେ ଯେତେବେଳେ ଓଡ଼ିଆ ଗୀତ ନିହାତି ଭାବରେ ଆଗକୁ ଯାଉଛି, ଯଦି ଫିଲ୍ମ ଗୀତ ଦେଖିବା ଏତେ ଆଗକୁ ଯାଉନି, କିନ୍ତୁ ଯଦି ଦେଖିବା ଯେଉଁ ୟଙ୍ଗଷ୍ଟର ମାନେ ରହିଛନ୍ତି ନିଜେ ନିଜେ କରୁଛନ୍ତି, ଗ୍ରୁପ୍ ବନେଇକି ମ୍ୟୁଜିକ୍ ଭିଡ଼ିଓ ସବୁ ବନାଉଛନ୍ତି, ତ ତାକୁ ବହୁତ ଭଲ ରେସ୍ପନ୍ସ ମିଳୁଛି, ତାକୁ ଆପଣ କେମିତି ଦେଖନ୍ତି?
ଆଜ୍ଞା, ସ୍ୱାଭାବିକ ହେବା ଦରକାର। କ'ଣ ପାଇଁ ନା ଦୋକାନ ବଢ଼ିଲେ ଗ୍ରାହକ ବଢ଼ିବେ ଡେଫିନେଟଲି।
ଆଚ୍ଛା।
ହେଲା, ଦୋକାନ ବଢ଼ିଲେ କ'ଣ ପାଇଁ ନା ଗୋଟେ ଦୋକାନ ହେଲେ ଲୋକ ସେ ମାନେ ମନମାନି କରିବ। ତ ଯଦି ଦୋକାନ ବଢ଼ିବ ତ ଗ୍ରାହକ ଡେଫିନେଟଲି ସେ ତାଙ୍କର ଯେଉଁଠି ଇଚ୍ଛା ହେଲା ସେ ମୁଁ ଆଜି ଏଇଠୁ ନେବି, କାଲି ମୁଁ ସେଇଠୁ ନେବି, କାଲି ସେଇଠି କମ୍ ରେଟ୍ ସେଇଠୁ ମୁଁ ନେବି, ଠିକ୍ ଅଛି ନା ନାହିଁ? ତେଣୁକରି ମ୍ୟୁଜିକ୍ ଯେତିକି ୟୁଟ୍ୟୁବ୍ ଚ୍ୟାନେଲ୍ ବଢ଼ିବ ଲୋକମାନେ କାମ ପାଇବେ, ଆଉ ଭଲ ଭଲ ଜିନିଷ ବି ମାର୍କେଟକୁ ଆସିବ, ଭଲ ଭଲ କଣ୍ଟେଣ୍ଟ ଆସିବ, ଲୋକମାନେ ଆପ୍ରିସିଏଟ୍ ବି କରିବେ।
ହୁଁ
ତେବେ ଧିରେନ, 2010ରେ ଆପଣ ଯେତେବେଳେ ଆଲବମ୍ ଜଗତରେ ପାଦ ଥାପିଲେ, ମାନେ କୁହାଯାଏ ଯେ ମାନେ ଯଦି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଇଣ୍ଡଷ୍ଟ୍ରିରେ ନଥିବ ତ ଚାନ୍ସ ମିଳିବାଟା ବହୁତ କଷ୍ଟ, ବହୁତ ମାନେ ସଂଘର୍ଷ କରିବାକୁ ପଡ଼େ। ଆପଣଙ୍କୁ ସେମିତି ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା?
ଡେଫିନେଟଲି ମ୍ୟାଡ଼ାମ୍, ଗୋଟେ ମତଲବ ଗୋଟେ ଆକ୍ଟିଂ ଫ୍ୟାମିଲିରୁ ସର୍ଭାଇଭ୍ ନ କଲେ ତ କାମ ମିଳିବା ବହୁତ ହି କଷ୍ଟ, ଏଇଟା ସମସ୍ତେ ହିଁ ଜାଣିଛନ୍ତି।
ହୁଁ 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 ହୁଁ।
ତେଣୁକରି ବାପାଙ୍କର ଊଣା ଅଧିକେ ଯେଉଁ କଳା ଟିକେ ଅଛି, ମୋ ବାପା ଜଣେ ଡ୍ରାମା ଆର୍ଟିଷ୍ଟ, ସେ ହିରୋ କରନ୍ତି, ସେମାନେ ବହୁତ ଜଣେ ଭଲ କଳାକାର।
ଆଚ୍ଛା ଆଚ୍ଛା
ତାଙ୍କର ଯେଉଁ ପାଦ ଧୂଳି ଟିକେ ମୋ ପାଖରେ ଅଛି, ସେଇଟା ମୁଁ ସାରା ଓଡ଼ିଶାକୁ ଏକ୍ସପୋଜ୍ କରିପାରୁଛି, ସେଇଟା ମୋ ପାଇଁ ଗର୍ବ ଆଉ ଗୌରବାନ୍ୱିତ, ଆଉ କିଛି ନୁହଁ।
ଆଚ୍ଛା, ମାନେ ବାପାଙ୍କଠୁ ହିଁ ବୋଧହୁଏ ଆପଣଙ୍କୁ ପ୍ରେରଣା ମିଳିଥିବ, କାରଣ ଯେହେତୁ ତେବେ କେମିତି ଆପଣ ବର୍ତ୍ତମାନ ଯେତେବେଳେ ଟିଭି ସ୍କ୍ରିନ୍ରେ ବାହାରୁଛନ୍ତି, ମ୍ୟୁଜିକ୍ ଆଲବମ୍ କରୁଛନ୍ତି, ସେତେବେଳେ ଆପଣଙ୍କ ବାପାଙ୍କ ରିଆକ୍ସନ୍ କେମିତି ରହୁଛି?
ଡେଫିନେଟଲି, ଡେଫିନେଟଲି,
କାରଣ ବୋଧହୁଏ ତାଙ୍କର ଯେଉଁ ଆଶା ଥିଲା ତାକୁ ଆପଣ ଟିକେ ଆଗକୁ ନେଉଛନ୍ତି।
ଡେଫିନେଟଲି ମୁଁ ତାଙ୍କ ଆଗକୁ ତ ଯାଇପାରିବିନି, but I will try better. ବାପାଙ୍କଠୁ କ'ଣ ପାଇଁ ନା ବାପାଙ୍କର ଯେଉଁ ନାଁଟା ଅଛି ମୁଁ ତାକୁ ଆହୁରି ମାନେ ଓଡ଼ିଶାରେ ଘରେ ଘରେ ପହଞ୍ଚେଇବି।
ତେବେ ଧିରେନ, ବାପା କୁହନ୍ତି ମାନେ ଯେତେବେଳେ ଆଲବମ୍ ଦେଖନ୍ତି ନା ଏଇଟା ଆଉ ଟିକେ ବେଟର ହେଇପାରନ୍ତା, ନା ଏଇଠି ତୁ ବହୁତ ଭଲ କରୁଛୁ, ଏମିତି ବି ଗାଇଡ୍ କରନ୍ତି ବାପା?
ଆଜ୍ଞା, ସେ ମୋତେ କେବେ ଦେଖିଲେ ନା ମୋତେ ଗୁଡ୍ ସଜେସନ୍ ଦିଅନ୍ତି ନା ବ୍ୟାଡ଼୍ ସଜେସନ୍ ଦିଅନ୍ତି। ସେ
ଆଚ୍ଛା।
ଆଚ୍ଛା
ଜାଣିଛନ୍ତି ମୁଁ ଯାହା ବି କରିବି ମାନେ ତାଙ୍କ ମନ ଛୁଇଁବ, ଆଉ ଯାହା ବି କରିବି ବେଟର୍ କରିବି।
ଆଚ୍ଛା, ମାନେ ବିଶ୍ୱାସ ଅଛି ପୁଅ ମୋର ଯୋଉଠି ବି ଯିବ ଭଲ ହିଁ କରିବ।
ଆଜ୍ଞା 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 ଆଜ୍ଞା
ନିହାତି ଭାବେ ଖୁବ୍ ସୁନ୍ଦର।
ତ
ତେବେ ଧିରେନ, ଆପଣ ସିଦ୍ଧାର୍ଥ ମହାପାତ୍ର କଥା କହୁଥିଲେ, ମାନେ ଯିଏକି ମାନେ ସବୁ ଓଡ଼ିଆଙ୍କ ପ୍ରିୟ ସେ ସୁପରଷ୍ଟାର।
ଆଜ୍ଞା। ସୁପରଷ୍ଟାର, ସୁପରଷ୍ଟାର।
ତେବେ ତାଙ୍କର କୋଉ ଗୀତ ଆପଣଙ୍କୁ ଭଲ ଲାଗେ, କୋଉ ଆଲବମ୍? ତାଙ୍କର ତ ମାନେ ସବୁ କହିବା ଯଦି ମାନେ ସୁପରହିଟ୍ ଗୀତ ତାଙ୍କର।
ଫିଲ୍ମ ଖାସ କରି
ତାଙ୍କର ଗୋଟେ ମୋର ସୁନା ପଞ୍ଜୁରୀ ଗୀତ ସବୁଠୁ ବେଟର୍, ପୁଚୁକି ଗାଲି, ସେଇଟା ୟାଦ ପଡ଼ୁନି,
ତ ଆପଣ ଗାଇପାରିବେ ତାଙ୍କର କିଛି ବି ଗୀତ, ତାଙ୍କର କୋଉ ବି ମୁଭିର ଗୀତ?
ପୁଚୁକି ଗାଲିଟା ଟିକେ ଗାଇ ଦେଉଛି ଆଉ ହେଲା।
ହଁ, ମ୍ୟାଡ଼ମ୍ ବି ଅଛନ୍ତି, ମ୍ୟାଡ଼ମ୍କୁ ନହେଲେ ଦେଖିକି ଗାଇ ଦିଅନ୍ତୁ ଆଉ ମ୍ୟାଡ଼ମ୍କୁ।
ଆଜ୍ଞା ଆଜ୍ଞା। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ, ଆଲୋ ଚଗଲି ରାଗ ତ ନାଲି କଥା ବନ୍ଧୁକ ଗୋଳି ମୋ ବୋପାଲୋ। Thank you madam.
ତ ଧୀରେନଙ୍କର ଗୋଟେ କଥା ଯେ ସେ ସବୁଥିରେ ପଜିଟିଭ, କିଛି ନା ନାହିଁ ଯେ ଅନୁରୋଧ ଆସିଲା ସାଙ୍ଗେ ସାଙ୍ଗେ ଗୀତ, ଏବଂ ଆପଣ ଯେଉଁ ଏନ୍ଜୟ କରୁଛନ୍ତି ଖାସ କରିକି ସେଇଟା ହିଁ ଆପଣଙ୍କୁ ଲାଗୁଛି ଏଇଟା ହିଁ ଆପଣଙ୍କୁ ଆଗକୁ ଯିବା ପାଇଁ ମାନେ ଯାହା ମୋଟିଭେସନ୍ ଦରକାର।
ଆଜ୍ଞା ଆଜ୍ଞା। ଡେଫିନେଟଲି ମୁଁ ପ୍ରଥମେ ଜଗନ୍ନାଥଙ୍କର ଆଶୀର୍ବାଦ, ଆପଣମାନଙ୍କ ସ୍ନେହ, ସାରା ଓଡ଼ିଶାବାସୀଙ୍କ ସ୍ନେହ ଥିଲେ ମୁଁ ଆଗକୁ ବଢ଼ିପାରିବି। କ'ଣ ପାଇଁ ନା ମଣିଷ ଯେତେ ଚାହିଁଲେ ବି କିଛି କରିପାରେନି, ମେନ୍ ହେଉଛି ବ୍ଲେସ୍। ସମସ୍ତଙ୍କ ବ୍ଲେସ୍ ରହିଲେ ଆଗକୁ ଯିବ। ଲୋକେ ଭଲ ଲୋକ ଭିତରେ କିଛି ଖରାପ ଲୋକ ବି ଥାଆନ୍ତି। ଆପଣ ଯଦି ଆଗକୁ ଯାଉଥିବେ ଗୋଡ଼ ଟାଣିବା ପାଇଁ ଚେଷ୍ଟା କରିବେ, ମନ ଭିତରେ ଥିବ କିନ୍ତୁ ତାଙ୍କର ଗୋଟେ ଈର୍ଷାନ୍ୱିତ ହେବ, ବଟ୍ ତାକୁ କେବେ ଖାତିର କରନି ହେଲା। ଭଗବାନଙ୍କର ଆଶୀର୍ବାଦ ଯଦି ଅଛି ତୁମେ ନିହାତି ଉପରେ ସକ୍ସେସ୍ ହେବ।
ତେବେ ଧିରେନ, ଆଗକୁ ଆପଣଙ୍କର କ'ଣ ପ୍ଲାନ୍ ଅଛି କି ଆଗକୁ ଆପଣଙ୍କୁ କିଛି ସେମିତି ଆଲବମ୍ ଦର୍ଶକଙ୍କୁ ଦେଖିବାକୁ ମିଳିବ?
ମ୍ୟାଡ଼ାମ୍, ନେକ୍ସଟ ମୋର ତିନିଟା ଗୀତ, ଡ୍ୟାନ୍ସ ନମ୍ବର ତିନିଟା ଗୀତ ଆସୁଛି।
ଆଚ୍ଛା,
ଆଚ୍ଛା, ମାନେ ଡ୍ୟାନ୍ସକୁ ନେଇକି ବେଶୀ।
ଗୋଟେ ହଁ ସାବିତ୍ରୀ ମ୍ୟୁଜିକ୍ର ଗୋଟେ ଆସୁଛି, ଭଲ ଗୀତଟା ଆସୁଛି। ଆଉ ଗୋଟେ ଆସୁଛି ସମ୍ରାଟ ମ୍ୟୁଜିକ୍ର, ଦବୁ ଯଦି ଦେ ଗୋରି ଦିଲ ଦେଇଯା।
ଏଇଟା ବୋଧେ ଆମର ପୁରୁଣା ଥିଲା, ଦବୁ ଯଦି ଦେ ଗୋରି।
ହଁ, ଏଇଟା ଦବୁ ଯଦି ଦେ ଛୋରି ଦିଲ ଦେଇଯା,
ଆଚ୍ଛା
ଆଚ୍ଛା
ବାସ୍ ମାନେ ଜଷ୍ଟ ଟିକେ ଏପଟ ସେପଟ ହେଇଛି।
ଆଚ୍ଛା ଆଚ୍ଛା।
ଆଉ ସାବିତ୍ରୀ ମ୍ୟୁଜିକ୍ର ଗୋଟେ ଗୀତ ଆସୁଛି, ହଳଦୀ ବସନ୍ତ ହଳଦୀ ବୁହି, ରିମେକ୍ ହେଇଛି ସେ ଗୀତଟା।
ଏସବୁ କେବେ ରିଲିଜ୍ ହେବ?
ଆଚ୍ଛା।
ମତଲବ 2 ମାସ ଭିତରେ ସବୁ ଗୁଡ଼ା ହେଇଯିବ ଆଉ।
ଆଚ୍ଛା, ତ ଦର୍ଶକମାନେ ମଧ୍ୟ ବ୍ୟାକ୍ ଟୁ ବ୍ୟାକ୍ ଧୀରେନଙ୍କର ଦେଖିବେ ହିଟ୍ରୁ ଗୀତ ସବୁ ତ ତାଙ୍କର, ମାନେ ଏବେ ଯେତେ ଯାଏ ଆମେ ଶୁଣିଛୁ, ତେବେ
ଆଜ୍ଞା।
ଯେଉଁ ସ୍ୱପ୍ନା ପଚାରୁଥିଲେ ଯେ ଖାସ କରିକି ସିଦ୍ଧାନ୍ତ ମହାପାତ୍ରଙ୍କ କଥା କହୁଥିଲେ, ଆପଣଙ୍କର ସୁନା ପଞ୍ଜୁରୀ ଫେଭରେଟ୍, ସେଥିରେ ଆଉ କିଛି କ୍ୱେଶ୍ଚିନ୍ ନାହିଁ। କିନ୍ତୁ ଏମିତି କିଛି ରୋଲ୍ ଅଛି ଯେଉଁଟାକି ଆପଣ କରିବା ପାଇଁ ଚାହାନ୍ତି, ଆପଣଙ୍କ ପ୍ରିୟ ସିଦ୍ଧାନ୍ତ ମହାପାତ୍ରଙ୍କ ହଉ କି ଯାହାର ବି ହଉ, ଯେ ଆପଣ ଏମିତି ଲକ୍ଷ୍ୟ ରଖିଛନ୍ତି ଏଇ ମୋତେ କ୍ୟାରେକ୍ଟରଟା ମୋତେ କରିବାର ଅଛି, ଏଇଟା ଯେଉଁଟାକି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ?
ନାଇଁ, ସେମିତି ମୋର ସେମିତି ଇଣ୍ଡିଭିଜୁଆଲ୍ କିଛି ନାହିଁ, ଯାହା ମିଳିଲା ତାହା କରିବି।
ଆଚ୍ଛା,
କ'ଣ ପାଇଁ ନା ଗୋଟେ ଆକ୍ଟରକୁ କୌଣସି କ୍ୟାରେକ୍ଟର ଛୋଟ ଭାବିବା ଜମା ଠିକ୍ ନୁହଁ। ଯାହା ବି ମିଳୁଛି ତାକୁ ଆପଣ କରିଚାଲନ୍ତୁ, 100% ସକ୍ସେସ୍ ହେବ ଡେଫିନେଟଲି।
ଯାହା ବି ମିଳିବ ତାକୁ ବେଷ୍ଟ କରିକି ଆମେ ଦବା କେମିତି, ତ ନିହାତି ଭାବେ ଏଇଟା ମଧ୍ୟ ଖୁବ୍ ସୁନ୍ଦର। ତେବେ ଆମେ ଯେଉଁ ଏବେ ଯେଉଁ ମ୍ୟୁଜିକ୍ ଆଲବମ୍ ଦେଖୁଥିଲେ, ସେଥିରେ ସ୍ୟାଡ୍ ଆକ୍ଟିଂ କରିଥିଲେ, ତ ଆପଣ ତ ଗୋଟେ ଡାଇଲଗ୍ କହିଲେ ଯେଉଁଟାକି ରୋମାଣ୍ଟିକ୍ ଅନ୍ଦାଜରେ, ସ୍ୟାଡ୍ର ଗୋଟେ ଶୁଣେଇ ପାରିବେ ଦର୍ଶକମାନଙ୍କୁ?
ଆଜ୍ଞା। ଆଜ୍ଞା। ସ୍ୟାଟ୍ ଗୋଟେ ମୋର ମ୍ୟୁଜିକ୍ ଭିଡ଼ିଓର ଗୋଟେ ଥିଲା, ଆ ଫେରିଆ ପ୍ରିୟା, ଆ ଫେରିଆ ନାହିଁ, ସେଇଟା ହେଉଛି ହସିଲୁ ଅଳ୍ପ କନ୍ଦିଲୁ ବେଶୀ।
ହୁଁ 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 ହୁଁ।
ଏବେ ଯେଉଁ ଗୀତଟା, ସେ ଗୀତର ଗୋଟେ ଦେଉଛି, ଗୋଟେ ଡାଇଲଗ୍ ଦେଉଛି। ଜୀବନରେ କେବେ କେଉଁ ଝିଅ ପାଇଁ ସୁଇସାଇଡ଼୍ କରିବା ଜମା ଠିକ୍ ନୁହଁ, କାହିଁକି ନା ଆମେ ଜାଣିବା ଦରକାର ବାପା ମା' ଆମକୁ ଜନ୍ମ ଦେଇଛନ୍ତି, ଆମେ ଜାଣିବା ଦରକାର ଏ ଦୁନିଆକୁ ଆମକୁ କିଏ ଆଣିଛି। ବାସ୍ ଗୋଟେ ସାମାନ୍ୟ ଝିଅଟେ ପାଇଁ ଆମେ ସୁଇସାଇଡ଼୍ କରିବା? ବାସ୍।
ନିହାତି।
ନିହାତି ଭାବରେ
ତେବେ ଆମ ସହିତ ଧିରେନ ଦାଶ ରହିଥିଲେ। ଯେହେତୁ ଆମ ପାଖରେ ବର୍ତ୍ତମାନ ସମୟର କମି ରହିଛି, ଆମେ ତାଙ୍କ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖୁଥିଲେ ଏବଂ ବହୁତ ସୁନ୍ଦର କଥା ବି ହେଲେ। ତେବେ ଆମେ ଆଶା କରିବା ଆପଣ ଯେଉଁ ସବୁ ସ୍ୱପ୍ନ ଦେଖିଛନ୍ତି ଆପଣଙ୍କ ଅଭିନୟ କ୍ୟାରିୟରକୁ ନେଇକି, ଆପଣ ଆଗକୁ ଆହୁରି ଆଲବମ୍ କରନ୍ତୁ, ଫିଲ୍ମରେ ବି ଆପଣଙ୍କୁ ସୁଯୋଗ ମିଳିବ, ଏ ଆଶା ଆମର ରହିଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଆପଣ ସମୟ ଦେଲେ ଏବଂ ସତେଜ ସକାଳ ଅତିଥି ହେଲେ।
ରିସେଣ୍ଟ। Thank you, ନମସ୍କାର।
ତେବେ ସ୍ୱପ୍ନା, ସମୟ ତ ସରିଯାଇଛି। ଆମ ସହିତ ଧିରେନ ଦାଶ ରହିଥିଲେ, ତାଳଚେରରୁ ଆସିଥିଲେ ଏବଂ ଆଜି ଆମକୁ ସମୟ ଦେଇଥିଲେ ନିହାତି ଭାବେ।
ମଲ୍ଟି ଟ୍ୟାଲେଣ୍ଟେଡ୍, ଡ୍ୟାନ୍ସିଂ, ସିଙ୍ଗିଂ, ତାପରେ ଆକ୍ଟିଂ, ସବୁଥିରେ ଧୁରନ୍ଧର ପୁରା ଧିରେନ।
ତେବେ ସମୟ ସରିଯାଇଛି, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।